ରାଘବ ଆଉ ମୋ ଭିତରେ ସେମିତି କିଛି ବି ନାହିଁ।
Just shut up, Iti! Shut up! ବହୁତ ଚାଲାକ ତମେ ଇତି। ରାଘବ ଯେତେବେଳେ ମତେ କହିବାକୁ ଯାଉଥିଲା ତମ ଦୁହିଁଙ୍କ ଅବୈଧ ସମ୍ପର୍କ ବିଷୟରେ, ତମେ ଖୁବ୍ ଚାଲାକିରେ ଆସି ତା ମୁହଁଟାକୁ ବନ୍ଦ କରିଦେଲ। ମୋର ତ ପ୍ରଥମରୁ ହିଁ ସନ୍ଦେହ ଥିଲା, ହେଲେ ଆଜି ମୋର ସବୁ ସନ୍ଦେହ ସତ ସାବ୍ୟସ୍ତ ହେଇଗଲା। ମତେ ତ ଆଗରୁ ହିଁ ଲାଗୁଥିଲା ତମେ ମୋଠୁ କଥା ଲୁଚଉଛ, ମତେ ମିଛ କହୁଛ। ଆଉ ହଁ, ମୋ ବୋକା ସବୁବେଳେ ସବୁବେଳେ ସେସବୁ କଥାକୁ ଅଣଦେଖା କରି ଆସୁଥିଲି। ମୁଁ ଚାହୁଁଥିଲି ଯେ ମୁଁ ଭୁଲ ସାବ୍ୟସ୍ତ ହେଇଯାଏ, ହେଲେ ଆଜି ସବୁ ସତ ମୋ ଆଖି ସାମ୍ନାକୁ ଆସିଗଲା। ୟାକୁ ମୁଁ କ'ଣ କହିବି, ଯେତେବେଳେ ମୁଁ ଭଲ ପାଇବା ହିଁ ଏତେ ଦୁର୍ବଳ।
ଆରବ, ତମେ ଯାହା ଭାବୁଛ ସେମିତି କିଛି ବି ନାହିଁ।
ମିଛ କହିବାର ଗୋଟେ ସୀମା ଥାଏ ଇତି। ଯାହା ତମେ ମୋ ସାଥିରେ କରିସାରିଛ, ଏବେ ମୁଁ ତମର ଆଉ କୌଣସି କଥା ଶୁଣିବିନି, କୌଣସି କଥା ଶୁଣିବିନି, କୌଣସି କଥା ଶୁଣିବିନି, କୌଣସି କଥା ଶୁଣିବିନି। ତମେ ନିଜେ ପ୍ରମାଣ କରିସାରିଛ, ତମେ ମତେ ଯାହା ସବୁ କହିଛ ସେ ସବୁ ମିଛ। ଆମ ଭଲ ପାଇବା, ଆମ ସମ୍ପର୍କ ସବୁ ମିଛ।
ସମୟ ଦୋଛକିରେ କରିଛି ଠିଆ ଆଜି, ଲୁହର ବରଷାରେ କେତେ ମୁଁ ହେବି ଭିଜି। ଆଉ କାହା ହାତର ମୁଁ କଣ୍ଢେଇଟିଏ ସାଜି, ନିଜର ସହରରେ ଯାଇଛି ନିଜେ ହଜି। ମୋ ପ୍ରେମରେ ଲାଗିଗଲା କାହା ନଜର।
ଶୁଣ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆରବ, ଆରେ ମୋ କଥା ଶୁଣ। ଆରବ, ଆରେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆରବ ଶୁଣ, ଆରବ, ଆରେ ମୋ କଥା ଶୁଣ।
ହଁ, ଏଇଟା ହିଁ ମୌକା। ମୋତେ ଏଇ ଲୋକକୁ କୌଣସି ପ୍ରକାରେ ଉସ୍କେଇବାକୁ ହେବ। ତାହେଲେ ଇଏ ଏମିତି କିଛି କରିବ କି କହିବ ଯେଉଁଥିରେ ଆର ଅଧିକ ବେଜିତ ହେବ। ଏ ପାଟି ବନ୍ଦ କର। ଆମେ ଜାଣିଛୁ ତୁ ଏସବୁ କ'ଣ ପାଇଁ କରୁଛୁ। ତୋର ଆ ସାଙ୍ଗରେ ଚକର ଚାଲିଛି ନା?
ସମର ବାବୁ, ଆପଣ ପ୍ଲିଜ୍ ଏଠୁ ଚାଲିଯାଆନ୍ତୁ। ମୁଁ ଚାହୁଁନି ଆପଣଙ୍କର ବେଜିତ ହଉ। ଆଉ ଏମିତିରେ ବି ଆପଣ ଏଠି ରହିଲେ କଥା ଆହୁରି ବେଶୀ ବିଗିଡ଼ିଯିବ।
ନାଇଁ ପବିତ୍ରା ମ୍ୟାଡ଼ାମ, ମୁଁ ଆପଣଙ୍କୁ ଏମିତି ଅବସ୍ଥାରେ ଜମାରୁ ଛାଡ଼ିକି ଯାଇପାରିବିନି।
ଆରେ ଦେଖ, ମଜନୁକୁ କେମିତି କଷ୍ଟ ହେଉଛି ତା ଲେଲାର ବେଜିତକୁ ଦେଖି।
ମୋ କମ୍ପାନୀରେ ଏମିତି କୌଣସି ଲୋକର ଜାଗା ନାହିଁ ଯିଏ ନାରୀର ସମ୍ମାନ କରି ଜାଣିନି। ଏଇ ଉଠ, ତତେ ଏବେ ସାଙ୍ଗେ ସାଙ୍ଗେ ମୁଁ ମୋ କମ୍ପାନୀରୁ ବାହାର କରୁଛି। ଉଠ ବାହାର ଏଠୁ, ଆଉଟ୍।
ମତେ ଚାକିରିରୁ ବାହାର କରିବୁ? ଗୋଟେ ସ୍ତ୍ରୀ ଲୋକ ହେଇ ମୋ ଉପରେ ହୁକୁମ ଚଲାଉଛୁ?
ନିଜ ନିଜ କାମକୁ ଯାଅ, ନହେଲେ ତମମାନଙ୍କର ବି ଏଇ ଅବସ୍ଥା ହବ, ନିଜ ନିଜ ଚାକିରି ହରେଇବ ସମସ୍ତେ।
ସମର ବାବୁ, ତମେ ଠିକ ଅଛ ନା?
ସମର ବାବୁ, ଆପଣଙ୍କ ହାତ ତ ଖଣ୍ଡିଆ ହେଇଯାଇଛି।
ଇଏ ତ ମାମୁଲି ଖଣ୍ଡିଆ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଠିକ୍ ଅଛି।
I am ସରି ଖୁଡ଼ି, ଏମିତି ହେବା ଉଚିତ ନଥିଲା। ସମର ବାବୁ, I am really sorry. ମୋ ଅଫିସକୁ ଆସିକି ଆପଣଙ୍କୁ ଏତେ ସବୁ ସହିବା ପାଇଁ ପଡ଼ିଲା। ପ୍ଲିଜ୍ ମୋତେ ଆପଣ କ୍ଷମା କରିଦେବେ।
ପ୍ଲିଜ୍ ଆପଣ ମୋତେ କ୍ଷମା ମାଗନ୍ତୁନି, ଏଥିରେ ଆପଣଙ୍କର କିଛି ଭୁଲ ନାହିଁ। ତା ଛଡ଼ା କାହାର ଭାବନାକୁ ଆମେ ବା କେମିତି ଅଟକେଇ ପାରିବା?
ସମର ବାବୁ, ଆପଣ ଯଦି ଆଜି ନଥାନ୍ତେ ତାହେଲେ କ'ଣ ହେଇଥାନ୍ତା କିଏ ଜାଣିଥିଲା। ଆପଣ ଆମକୁ ଏ ଲୋକମାନଙ୍କଠୁ ବଞ୍ଚେଇଲେ, ଆପଣଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହବ। ଧନ୍ୟବାଦ ସମର ବାବୁ।
ରୋମା ମ୍ୟାଡ଼ାମ୍, ଆପଣ ଇଏ କ'ଣ କହୁଛନ୍ତି? ଆପଣମାନେ ତ ମୋ ପରିବାର ପରି, ଆଉ ଆପଣମାନଙ୍କର ଭଲ ମନ୍ଦ ବୁଝିବା ଏଇଟା ତ ମୋର କର୍ତ୍ତବ୍ୟ। ରୋମା ମ୍ୟାଡ଼ାମ୍, ପବିତ୍ରା ମ୍ୟାଡ଼ାମ୍, ଆପଣମାନେ ଏଥର ଘରକୁ ବାହାରନ୍ତୁ ପ୍ଲିଜ୍।
ଆମେ ତ ବୁଝିପାରୁନି ସେ ପବିତ୍ରା ଆଉ ସମର ଭିତରେ କୋଉ ତାର ଯୋଡ଼ା ହେଉଛି। ଆରେ ଯେତେବେଳେ ବି ସେ ପବିତ୍ରା କିଛି ଗୋଟେ ଅସୁବିଧାରେ ପଡୁଛି, ସେ ସମର ହିରୋ ହେଇକି ଆସି ପହଞ୍ଚି ଯାଉଛି ତାକୁ ବଞ୍ଚେଇବାକୁ। ନହେଲେ ଆଜି ତ ସେ ପବିତ୍ରାର ମୁଣ୍ଡ ଫାଟିବା କଥା ଫାଟିଥାନ୍ତା। ଆଉ ସେ ସମର ବି ନା ପ୍ଲାନ୍ଟାକୁ ପୁରା ଓଲଟେଇ ଦେଲା।
ନାଇଁ ମାଉସୀ, ମୋ ପ୍ଲାନ୍ ଓଲଟି ଯାଇନି, ଡବଲ ସକ୍ସେସଫୁଲ ହେଇଛି।
ମାନେ କେମିତି?
ସେ ପବିତ୍ରା ଆଉ ସମର ସାଙ୍ଗ ହେଇକି ଯେତେ ଦେଖାହେବେ ନା, ସେତେ ଆମର ଲାଭ ହବ। ଏବେ ସେଇଆ ହେଇଛି। ଆଜି ସମର ପବିତ୍ରା ପାଇଁ ଛିଡ଼ା ହବା, ସବୁଠୁ ବଡ଼ ସକ୍ସେସଫୁଲ୍ ହେଉଛି ସେ ଦୁହିଁଙ୍କ ଭିତରେ କ'ଣ ଚାଲିଛି। ଆଉ ମୁଁ ଚାହୁଁଛି ଲୋକଙ୍କ ସାମ୍ନାକୁ ସେଇଟା ବାରମ୍ବାର ଆସୁ।
হ্যাঁ, ତୁ ଏକଦମ ଠିକ କହିଛୁ କାମ୍ୟା। ଆରେ, ଆମେ ତ ସେ କଥା ଭାବି ହିଁ ନଥିଲି। ଲୋକେ ସେ ପବିତ୍ରା ସମରକୁ ଏକାଠି ଯେତେ ଦେଖିବେ, ତାଙ୍କ ଭ୍ରମ ସେତେ ଅଧିକା ବଢ଼ିବ, ଆର୍ ଧୀରେ ଧୀରେ ସେ ଭ୍ରମ ସତର ରୂପ ନେବ, ଆର୍ ପବିତ୍ରା ସେତେ ଅଧିକା ବଦନାମ ହବ।
ମାମା,
ଆରେ ଲାଡଲି, ତୁ?
ଆଈ,
ହଠାତ୍ କେମିତି ଚାଲି ଆସିଲୁ?
ଆଈ, ମାମା, ତମ ଦି ଜଣଙ୍କୁ ମତେ ଗୋଟେ ଧମାକେଦାର ଖବର ଶୁଣାଇବାର ଅଛି।
ସତରେ? ଆରେ, ଡେରି କାହିଁ କରୁଛୁ, କହ।
ତମେ ଆଗ ଯାଇ କବାଟଟା ବନ୍ଦ କରିଦେଇ ଆସ।
হ্যাঁ, একদম ঠিক କହିଛୁ। ଏବେ କହ।
ଏଥର କହ, କି ଖବର ଆଣିଛୁ?
ଖବର ହଉଛି ଆରବ ରାଘବ ଆଉ ତା ଭଉଣୀର ଛୁଆମାନଙ୍କ ବିଷୟରେ ସବୁ କଥା ଜାଣିସାରିଛନ୍ତି।
ସତେ? ଆରବ ଜାଣି ଦେଇଛି?
ଲାଡଲି, ଆରବ କ'ଣ ଜାଣିଛନ୍ତି?
ମାମା, ତମେ ଜମା ବି ବ୍ୟସ୍ତ ହୁଅନି। ଆରବ ରାଘବ ଆଉ ତା ଭଉଣୀ ବିଷୟରେ କିଛି ବି ଜାଣିନାହାନ୍ତି, କିନ୍ତୁ ଆରବଙ୍କର ସନ୍ଦେହ ହେଇସାରିଛି କି ଇତି ଆଉ ରାଘବ ଭିତରେ ନିଶ୍ଚୟ କିଛି ଗୋଟେ ଚକ୍କର ଚାଲିଛି, ଆଉ ସେଇଥିପାଇଁ ଇତି ରାଘବକୁ ଭେଟିବାକୁ ବାରମ୍ବାର ଗ୍ୟାରେଜକୁ ଯାଉଛି। ଇତି ବବଲୁ ଆଉ ପିଙ୍କି ଏ ଦି ଜଣଙ୍କର ଖିଆଲ ରଖୁଛି ବୋଲି ଜାଣିବା ପରେ ଆରବଙ୍କର ଭ୍ରମ ଆହୁରି ବଢ଼ିଯାଇଛି।
ଏସବୁ କେବେ ହେଲା ଆଉ କେମିତି ହେଲା? ଫାଇନାଲି ଇତି ଆଉ ଆରବ ସମ୍ପର୍କରେ ଫାଟ ସୃଷ୍ଟି ହେଇସାରିଛି।
ଦାମିନୀ ଦାସ ଆଉ ଚୁପ୍ ହେଇକି ବସିବନି। ସିଏ ଏବେ ଇତିକୁ ତା ପୁଅ ଜୀବନରୁ ବାହାର କରିସାରିଲା ପରେ ହିଁ ନିଶ୍ୱାସ ନେବ।
ହେଲେ କାମ୍ୟା ଡାର୍ଲି, ନିଜ ସମ୍ପର୍କକୁ ବଞ୍ଚିବା ପାଇଁ ଇତି ଯଦି ଆରବକୁ ସବୁ ସତ ସତ କହିଦିଏ ତାହେଲେ? ଆଉ ଯଦି ସେ ଆରବକୁ କହିଦିଏ ଯେ ସେ ରାଘବକୁ କାହିଁକି ଦେଖା କରିବାକୁ ଯାଉଛି ଆଉ ତାର ଅସହାୟତାଟା କ'ଣ, ଆଉ ଯଦି ସେ ଆରବକୁ କହିଦିଏ ଯେ ତା ଗାଡ଼ି ଆଗରେ ଧକ୍କା ହୋଇ ଗୋଟେ ସ୍ତ୍ରୀ ଲୋକର ଜୀବନ ଚାଲି ଯାଇଥିଲା ଆଉ ସେଥିପାଇଁ ସେ ସବୁ ମାନି ଯାଇଥିଲା, ରାଘବ ତାକୁ ଯାହା ଯାହା ସବୁ କରିବାକୁ କହୁଥିଲା, ତାହେଲେ?